Hello students, Education Trap YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆମେ ଆଲୋଚନା କରୁଛେ ଷଷ୍ଠ ଶ୍ରେଣୀ ଗଣିତ ଉତ୍ଥାନ କାର୍ଯ୍ୟକ୍ରମ ଏବଂ ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ, ୟାକୁ ବା LRP ବୋଲି କୁହାଯାଉଛି। ଏବଂ ଏଥିରେ ତୁମର ଦକ୍ଷତା ବୃଦ୍ଧି ପାଇଁ ଏ ଯେଉଁ ଅଭ୍ୟାସ ପୁସ୍ତିକା ବାହାର କରାଯାଇଛି, ତା ଭିତରୁ କାର୍ଯ୍ୟଫର୍ଦ୍ଦ 33 ପର୍ଯ୍ୟନ୍ତ ତୁମେ କମ୍ପ୍ଲିଟ୍ କରିସାରିଲଣି ଏବଂ ଆଜି ଆମେ ଆଲୋଚନା କରିବା କାର୍ଯ୍ୟଫର୍ଦ୍ଦ 34। ଏବଂ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ତୁମେ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ତାକୁ ସବସ୍କ୍ରାଇବ୍ କରିନିଅ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ। ତା ଅର୍ଥ ଯେତେବେଳେ ଭିଡ଼ିଓ ମୁଁ ଛାଡ଼ିବି, ସେତେବେଳେ ତୁମେ ପ୍ରଥମେ ହିଁ ସେ ଭିଡ଼ିଓ ପାଇପାରିବ। ତାହେଲେ ଯିବା କାର୍ଯ୍ୟଫର୍ଦ୍ଦ 34। ତାହେଲେ ଏଇ କାର୍ଯ୍ୟଫର୍ଦ୍ଦ 34 ଆମେ କରିସାରିଲା ପରେ ଜାଣିପାରିବା ଯେ ଟାଲି ଚିହ୍ନ ଦ୍ୱାରା ତଥ୍ୟ ଗୁଡ଼ିକର ପରିପ୍ରକାଶ କରିପାରିବ। ତାହେଲେ ଟାଲି ଚିହ୍ନ କ'ଣ ଦେଖ ଏଠି ଯେ ପ୍ରଥମ ପ୍ରଶ୍ନକୁ ଦେଖିବା, ଚିତ୍ରଗଣି ସାରଣୀ ମଧ୍ୟରେ ଉପଯୁକ୍ତ ଟାଲି ଚିହ୍ନ ଦିଅ। ଏଠି ଦେଖୁଛ ସଂଖ୍ୟା 1, 1 କହିଲା ମାନେ ଟାଲି ଚିହ୍ନ ଏମିତି ଗୋଟିଏ ଗାର ଦେଇଦେଲେ ଇଏ ହେଇଗଲା ଟାଲି ଚିହ୍ନ। 2 କହିଲା ମାନେ ଦୁଇଟା ଗାର, 3 କହିଲା ମାନେ ତିନିଟି ଗାର, 4 କହିଲେ ଚାରିଟି ଗାର, 5 କହିଲା ମାନେ ଚାରିଟି ଗାର ଏବଂ ଗୋଟିଏ କ୍ରସ୍ ବଙ୍କା ଗାର ଏଠି ଆମେ ପକାଇବା, ଆଉ ପାଞ୍ଚଟି ସିଧା ଗାର ପକାଇବା ନାହିଁ। ତା ଅର୍ଥ ଆମକୁ ଗଣିବା ପାଇଁ ସୁବିଧା ହେବ ଏଇ ଚିହ୍ନକୁ। ତାହେଲେ ଏଇ ଅନୁସାରେ ଆମେ କ'ଣ କରିବା? ବର୍ତ୍ତମାନ ଏଇ ଚିତ୍ରକୁ ଦେଖିନିଅ, ୟାକୁ ମଧ୍ୟ କରିବା। ଦେଖ, ଏଠି ଚିତ୍ର କେତୋଟି ଅଛି? ଗୋଟିଏ ଅଛି। ତେଣୁ ଟାଲି ଚିହ୍ନ ଆମେ କେତେ ଦେବା? ଯେ ଗୋଟିଏ ଆମେ ଗାର ଦେବା। ଏଠି ବର୍ତ୍ତମାନ କେତୋଟି ଅଛି? ଦୁଇଟା ଚିତ୍ର ଅଛି। ତାହେଲେ ଟାଲି ଚିହ୍ନ କହିଲା ମାନେ ଦୁଇଟା ଗାର ଆମେ ଏମିତି ଦେଇଦେବା। ଏଠି ତିନୋଟି ଚିତ୍ର ଅଛି, କେତୋଟି ଗାର ଦେବା? ତିନୋଟି ଗାର ଦେବା। ଏଠି ଚାରୋଟି ଅଛି, ତେଣୁ ଏଠି ମଧ୍ୟ 1, 2, 3, 4 ଏମିତି ସିଧା ସିଧା ଚାରିଟି ଗାର ଆମେ ଦେଇଦେଲେ। ଇଏ ଅଛି 3, 3, 6ଟି ଅଛି। ଦେଖ, ତାହେଲେ ମୁଁ କ'ଣ କହିଥିଲି ଯେ 1, 2, 3, 4, 5 ନମ୍ବର ଗାରକୁ ଏମିତି ବଙ୍କା ଦେବା, ପୁଣି 6 ନମ୍ବର ଗାର ଆଉ ଥରେ ପୁଣି ଆରମ୍ଭ କରିବା। ଇଏ 6 ହେଇଗଲା। ବର୍ତ୍ତମାନ ଏଇଠି କେତେଟା ଅଛି କ'ଣ? 1, 2, 3, 4, 5, 6, 7। 7 କହିଲେ ମଧ୍ୟ ସେଇଭଳିଆ ଦେବା, 1, 2, 3, 4, 5 ନମ୍ବର ଗାରଟା କ'ଣ କରିବା ନାହିଁ ବଙ୍କା ଦେବା। ଆଉ କେତେଟା ରହିଲା? ଦୁଇଟା, 1, 2। ବର୍ତ୍ତମାନ ଟାଲି ଚିହ୍ନ ଏଇଭଳିଆ ଆମେ ଦେବା। ଯଦି 10 ମନେକର ଚିତ୍ର ଅଛି, ତାହେଲେ 5, 5 ନମ୍ବର ଗାରଟା ବଙ୍କା ଆସିବ, ପୁଣି 6, 7, 8, 9, ପୁଣି 10 ନମ୍ବର ଗାର ବଙ୍କା ଆସିବ। ତେଣୁ ଏଇଭଳିଆ କିନା ଆମେ ଟାଲି ଚିହ୍ନ ଦେଇ ଦେଇ ଚାଲିବା। ତାହେଲେ ନିଶ୍ଚିତ ଭାବରେ ଟାଲି ଚିହ୍ନ କେମିତି ଦିଆଯାଏ ତୁମେ ବୁଝି ସାରିଥିବ। ବର୍ତ୍ତମାନ ଯିବ ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର। ଦେଖ, ଚିତ୍ରରୁ ତଥ୍ୟ ସଂଗ୍ରହ କରି ଖାଲି ଘରେ ପରିମାଣ ଲେଖ। ଗୋଟିଏ ଫଳ ଗୋଦାମରେ ଗତ ବର୍ଷରେ ବିକ୍ରି ହୋଇଥିବା ବିଭିନ୍ନ ଫଳର ପରିମାଣକୁ ଟନ୍ରେ ନିମ୍ନ ସାରଣୀରେ ଦର୍ଶାଯାଇଛି। ଦେଖ, ଏଠି ଗୋଟେ ସୁନ୍ଦର ଚିତ୍ରଟିଏ ତୁମର ଦିଆଯାଇଛି। ଏଠି କ'ଣ ଅଛି ଯେ ଏଠି ଟନ୍ରେ ଲେଖା ହେଇଛି 0, 5, 10, 15, 20, 25, 30, 35, 40। ଏପଟି ତଳେ ଲେଖା ହେଇଛି ଦେଖ, କମଳା, ସେଓ, ଅଙ୍ଗୁର, ପିଜୁଳି, ଆମ୍ବ, ଡାଳିମ୍ବ ଏମିତି ଲେଖା ହେଇଛି। ତାହେଲେ ଏଇ ଚିତ୍ରକୁ ତ ତୁମେ ଦେଖିପାରିଲ। ଏଇ ଚିତ୍ରକୁ ଦେଖି ଆମେ ପୂରଣ କରିବା। ଦେଖ, କମଳା କ'ଣ ଅଛି? ଏଠି ଟନ୍ ଲେଖା ହେଇଛି, ହେଲା 5 ଟନ୍, 10 ଟନ୍, 15 ଟନ୍, 20 ଟନ୍ ଏମିତି ଅଛି। ତାହେଲେ ଏଇ ଯେଉଁ ସ୍ତମ୍ଭଟି ଅଛି କେଉଁ ପର୍ଯ୍ୟନ୍ତ ଅଛି ଦେଖ, 35। ତା ଅର୍ଥ 35 ଟନ୍ କମଳା ବୋଲି ଆମେ ବୁଝିବା। 35 ଟନ୍ କମଳା ବିକ୍ରି ହେଇଛି। ସେଓ କେତେ ହେଇଛି ସେଭଳିଆ ଦେଖ, 30 ସିଧାରେ ଇଏ ସ୍ତମ୍ଭ ଅଛି, ତେଣୁ 30 ଟନ୍। ଅଙ୍ଗୁର କେଉଁ ପର୍ଯ୍ୟନ୍ତ ଅଛି ଦେଖ, 10 ସିଧାରେ। ଏଠି ଯଦି ଆମେ ଗାର କାଟିବା ତାହେଲେ କେଉଁଠି ଯିବ? 10କୁ ଯିବ। ତାହେଲେ ଇଏ ହେଲା 10 ଟନ୍। ସେଇଭଳି ପିଜୁଳି କେଉଁଠି ଅଛି ଦେଖିଲ, ଇଏ ଅଛି 25 ଟନ୍। ଆମ୍ବ କେତେ ଅଛି ଦେଖ, 40 ଟନ୍। ଡାଳିମ୍ବ କେତେ ଅଛି? 5 ଟନ୍। ତାହେଲେ ଏଠୁ ଆମେ ବୁଝି ସାରିଲେଣି। ବର୍ତ୍ତମାନ ୟାକୁ ଆମେ ପୂରଣ କରିବା। ଦେଖ, ଚିତ୍ର ଦେଖି ଶୂନ୍ୟସ୍ଥାନ ପୂରଣ କର। ଗୋଦାମରେ କେଉଁ ଫଳ ସବୁଠାରୁ ଅଧିକ ପରିମାଣର ବିକ୍ରି ହୋଇଛି? ଯେଉଁ ସ୍ତମ୍ଭଟା ସବୁଠାରୁ ବଡ଼ ସେଟା ଅଧିକା ବିକ୍ରି ହେଇଛି। କେଉଁଠି ନାଇଁ, ଆମ୍ବ ଦେଖ ସବୁଠୁ ଅଧିକା ଅଛି। ତେଣୁ କେଉଁ ଫଳ ଅଧିକା ବିକ୍ରି ହେଇଛି? ତେଣୁ ଏଠି ଆମେ ଲେଖିବା ଆମ୍ବ। ହେଇଗଲା। ଗୋଦାମରେ କେଉଁ ଫଳ ସବୁଠାରୁ କମ୍ ପରିମାଣର ବିକ୍ରି ହୋଇଛି? ସ୍ତମ୍ଭ କୋଡ଼ା ସବୁଠୁ ସାନ ଅଛି ଦେଖ ଯେ ଡାଳିମ୍ବ ଅଛି, ତେଣୁ ଡାଳିମ୍ବ ସବୁଠାରୁ କମ୍ ବିକ୍ରି ହେଇଛି। ତେଣୁ ଏଠି ଆମେ ଲେଖିଦେବା ଡାଳିମ୍ବ। ଗୋଦାମରେ ସବୁଠାରୁ ଅଧିକ ପରିମାଣର ବିକ୍ରି ହୋଇଥିବା ଫଳର ପରିମାଣ କେତେ ଟନ୍? ସବୁଠାରୁ ଅଧିକା କେଉଁଟା ବିକ୍ରି ହେଇଛି? ଆମ୍ବ। କେତେ ଟନ୍ ବିକ୍ରି ହେଇଛି? ତା ପୂର୍ବରୁ ମୁଁ କହିସାରିଲିଣି, ଏଇ ସିଧାରେ ଆମେ ଗାର କାଟିଦେବା ଯେ ଏଠି କେଉଁଠି ଅଛି, 40 ପର୍ଯ୍ୟନ୍ତ ପହଞ୍ଚି ଯାଉଛି। ତେଣୁ ଏଠି କେତେ ଟନ୍ ନା ଇଏ ହେଉଛି 40 ଟନ୍। 40, ଏଟା ଟନ୍ ତ ଲେଖା ହେଇଛି, ତୁମେ 40 ଟନ୍ ଲେଖ ବା ଖାଲି 40 ଲେଖିଲେ ବି ଚଳିବ, 40 ଟନ୍। ଗୋଦାମରେ ସବୁଠାରୁ କମ୍ ପରିମାଣରେ ବିକ୍ରି ହୋଇଥିବା ଫଳର ପରିମାଣ କେତେ ଟନ୍? ସବୁଠୁ କମ୍ କିଏ? ଡାଳିମ୍ବ। ଡାଳିମ୍ବର ଯଦି ଯେତିକି ବାଟ ସ୍ତମ୍ଭ ଉଠିଛି, ୟାକୁ ନେଇ ଯଦି ସିଧା ଆମେ ଗାର କାଟିବା କେଉଁଠି ପହଞ୍ଚିବ? ଯେ ଇଏ 5 ପର୍ଯ୍ୟନ୍ତ, 5ରେ ପହଞ୍ଚିବ। ତେଣୁ କେତେ ଟନ୍ ହେବ ଏଠି? ନାଇଁ, 5 ଟନ୍ ବା 5 ଟନ୍ ଆମେ ଲେଖିଲେ। ଗୋଦାମରେ ଗତ ବର୍ଷରେ ବିକ୍ରି ହୋଇଥିବା ସମୁଦାୟ ଫଳର ପରିମାଣ କେତେ ଟନ୍? ବର୍ତ୍ତମାନ ସମୁଦାୟକୁ ଆମେ ବାହାର କରିବା। ଦେଖ, ଏଇଟା କେତେ ହେଉଛି? ନାଇଁ, 35। ଏଇଟା କେତେ ହେଉଛି? 35। ଏଇଟା ମୁଁ ମିଶାଇଦେବା 35। ଇଏ କେତେ ହେଉଛି? ଇଏ ହେଲା 30 ଟନ୍। ଇଏ ହେଲା କେତେ? 10 ଟନ୍। ଇଏ ହେଉଛି କେତେ?
25 ଟନ୍, ଆମ୍ବ କେତେ ହେଇଛି? 40 ଟନ୍ ଏବଂ ଡାଳିମ୍ବ କେତେ ହେଇଛି? 5 ଟନ୍। ତାହେଲେ ସବୁତିକ ଆମେ ମିଶାଇଦେବା ଯେ ଗୋଦାମରେ ସମୁଦାୟ ଫଳର ପରିମାଣ ଆମର ବାହାରିବ। କେତେ ହେବ ଦେଖ, 5 5 10, 5 15, 5 ରଖିନେଲା 1, ଇଏ ହେଲା 3 3 6, 1 7, 2 9, 4 13 ଏବଂ ଆଗରୁ 1 ଥିଲା, କେତେ ହେଲା? 1445 ଟନ୍। ତାହେଲେ ସମୁଦାୟ ବିକ୍ରି ହେଇଥିବା ଫଳର ପରିମାଣ 145 ଟନ୍। ତାହେଲେ ନିଶ୍ଚିତ ଭାବରେ କାର୍ଯ୍ୟଫର୍ଦ୍ଦ 34କୁ ତୁମେ ବୁଝିପାରିଥିବ ଏବଂ ଯଦି ଭିଡ଼ିଓ ଭଲ ଲାଗୁଛି ତାକୁ ଲାଇକ୍, କମେଣ୍ଟ, ସେୟାର କର, ସବସ୍କ୍ରାଇବ୍ କର ଏବଂ ତାକୁ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିଦିଅ। ଦେଖିବ ଭବିଷ୍ୟତରେ ଗଣିତର ଦକ୍ଷତା ତୁମର ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ତାହେଲେ ଠିକ୍ ଅଛି ପିଲାମାନେ, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।